ଶୁଣନ୍ତୁ, ଭାରତୀୟ ବିକାଶ ପରିଷଦ ବ୍ୟାନରରେ ଏମାନେ 2-3 ଦିନ ହେଲାଣି ବସିଥିଲେ, ଅନଶନରେ ବସିଥିଲେ। ତାଙ୍କର ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାମ ବାଧାପ୍ରାପ୍ତ ହେଇଥିବାରୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ଆଜି ମୁଁ ସେ ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କଲା ପରେ ସେଗୁଡ଼ାକ କେମିତି ତ୍ୱରାନ୍ୱିତ ହେଇପାରିବ ତାରି ଉପରେ ଡିସ୍କସନ୍ ହେଲା, ଆଉ ଗୋଟେ ଫଳପ୍ରଦ ଡିସ୍କସନ୍ ବି ହେଲା, ଆଉ ସେଇଥିରେ ସେମାନେ ରାଜି ହେଲେ। ଆଉ ଆଜି ଅନଶନ ସେମାନେ ଭାଙ୍ଗିଛନ୍ତି। ଆଉ ନିହାତି ଭାବେ ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ କାମ କେମିତି ତ୍ୱରାନ୍ୱିତ ହେଇପାରିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ହୋଇ ଉଠିଛି ଆଉ ଉଠିବ ମଧ୍ୟ ରହିଛି।
ପୂର୍ବରୁ ବି ସାର୍ ଏମାନେ ବି ଆଗରୁ ଅନଶନ କରୁଥିଲେ, ଏମିତି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କାର୍ଯ୍ୟକାରୀ ହେଉନଥିଲା। ଆଜି ବି ଆପଣ ଆସିଛନ୍ତି।
ଶୁଣନ୍ତୁ, ଆରଡିର ଯେଉଁ ଗୋଟେ ରୋଡ଼ କାମକୁ ନେଇକି ବିଗତ ଦିନମାନଙ୍କରେ ବି ଏମାନଙ୍କର ଗୋଟେ ଥିଲା ଯେ ଟେଣ୍ଡର ହେଲା ପରେ ବି ଗୁଡ଼ାଏ ଦିନ ପଡ଼ିକି ରହିଥିଲା, ସେଇଟା କାମଟା ତ୍ୱରାନ୍ୱିତ ହେଇପାରୁନଥିଲା, ବହୁତ ସ୍ଲୋରେ ଚାଲୁଥିଲା। ତାକୁ ଆମେ ଆରଡି ବାଲାଙ୍କୁ ଡାକିକି ଗୋଟେ ମିଟିଂ ବି କରିଥିଲୁ। କଲା ପରେ ସେ କାମ ବି ସେମାନେ ତ୍ୱରାନ୍ୱିତ କରିଛନ୍ତି ଏବେ। ଆଉ ଯେଉଁ ଦାବି ଗୁଡ଼ାକ ବି ଆଜି ଦେଇଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବେ ତ୍ୱରାନ୍ୱିତ ହେବ।
ପ୍ରଶାସନ ବାରମ୍ବାର ଏମିତି ଆଦିବାସୀମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି?
ନାଇଁ, ପ୍ରଶାସନ ସବୁବେଳେ ଆଦିବାସୀମାନଙ୍କ ସହିତ ଅଛି ଆଉ ରହିବ।
ଏଇଟା ଆପଣ କାର୍ଯ୍ୟକ୍ରମ କରିବେ ନା କଥା କଥା ରହିଯିବ?
ନାଇଁ, ଶୁଣନ୍ତୁ, ପ୍ରଶାସନ ସବୁବେଳେ ବ୍ୟସ୍ତତା ଭିତରେ ଅଛନ୍ତି, ସମସ୍ତେ ରହିବେ ବି। ଆଉ ଆମ ଯେଉଁ ଆପଣ କହୁଛନ୍ତି ଆଦିବାସୀମାନଙ୍କ ଉନ୍ନୟନ କଥା, ସବୁବେଳେ ଆମେ ଭାବୁଛୁ ବା ଜିଲ୍ଲା ପ୍ରଶାସନ ବି ଭାବୁଛି ସବୁବେଳେ।
ସମସ୍ତଙ୍କର ମୌଳିକ ସମସ୍ୟା ବୁଝିବା ସରକାରଙ୍କର କର୍ତ୍ତବ୍ୟ, କିନ୍ତୁ ଆଦିବାସୀମାନେ ଦୀର୍ଘ ବର୍ଷ ହେଲା ପଡ଼ି ରହିଛନ୍ତି, କ'ଣ ପାଇଁ?
ନାଇଁ, ଶୁଣନ୍ତୁ, ଆଦିବାସୀମାନଙ୍କର କଥା ବୁଝା ହେଉଛି। ଆମ ସରକାରରେ ସବୁବେଳେ ସେମାନଙ୍କୁ ପ୍ରାଧାନ୍ୟ ଦିଆ ହେଇଥାଏ ଆଉ ଦିଆ ହେଉଛି ମଧ୍ୟ। ଆପଣମାନେ ଦେଖିବେ, ବିଭିନ୍ନ ଆଦିବାସୀ ଅଞ୍ଚଳକୁ ଯିବେ, କେତେ ବିକାଶ ହେଇଛି ସେଇଟା ଆପଣ ନିଜ ଆଖିରେ ଦେଖିକି ହିଁ କହିପାରିବେ ଯେ ଆମେ କରୁଛୁ ନା ନାଇଁ।
ଠିକ୍ ଅଛି।
ମାନେ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଜିଲ୍ଲାପାଳଙ୍କ ପ୍ରତିନିଧି ରୂପେ ଉପଜିଲ୍ଲାପାଳ ନୟାଗଡ଼ ଧାରଣା ସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କ ସହିତ ସର୍କଲ SDPO Nayagarh, ତହସିଲଦାର ଏବଂ BDO ଗଣିଆ ମଧ୍ୟ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଉପଜିଲ୍ଲାପାଳ କିମ୍ବା ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ବିଡ଼ିଓଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ନେଇକି ଏକ କମିଟି କରାଯିବ। ସେଥିରୁ ଏଇ ଗ୍ରାମର ମଧ୍ୟ 2-3 ଜଣ ରହିବେ। ତାଙ୍କ ସହିତ ପ୍ରତ୍ୟେକ ମାସରେ ଯେଉଁ ୱାର୍କସ୍ ରିଭ୍ୟୁ ରହିବ, ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରତ୍ୟେକ ଏଇଠି ଉପସ୍ଥିତ ରହିବେ। ତେଣୁ ବର୍ତ୍ତମାନ ତାଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ 40ରୁ 50 ଡିଗ୍ରୀ ଯେଉଁ ସୂର୍ଯ୍ୟଙ୍କ ଉତ୍ତାପ ହେଲାଣି ମଧ୍ୟ, ତା ସହିତ ଉପଜିଲ୍ଲାପାଳଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, କାହିଁକି ଦଶପଲ୍ଲା ବ୍ଲକର ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ ଅଜାଣତରେ ଜିଲ୍ଲାପାଳ, ଅନ୍ୟାନ୍ୟ ଅତିରିକ୍ତ ଜିଲ୍ଲାପାଳ ମାନେ ଲୁଣ୍ଠନ କରିବାକୁ ଯାଉଥିଲେ। ଆମର ଆପତ୍ତି ପ୍ରକାରେ ସେ ସେଟାକୁ ବନ୍ଦ କରିଛନ୍ତି। ମୁଁ ବ୍ୟକ୍ତିଗତ ତାଙ୍କ ସହିତ 6 ମାସ ହେଲା ଜଡ଼ିତ ଥିଲି ସେଇ ଗୋଟେ କାର୍ଯ୍ୟକ୍ରମ ପାଇଁ। ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଇଏ ନିଶ୍ଚୟ କାର୍ଯ୍ୟକ୍ରମ ତାଙ୍କର କରିବେ। ତେଣୁ ତାଙ୍କ ଅନୁରୋଧ କ୍ରମେ ଆମେ ଧାରଣାକୁ ସମ୍ପୂର୍ଣ୍ଣ ବନ୍ଦ କରିନାହୁଁ, ଆମେ ସ୍ଥଗିତ ରଖିଛୁ। ହୁଏତ ଆମେ ଦେଖିବୁ ମାସେ 2 ମାସ ମଧ୍ୟରେ ଯଦି କୌଣସି କାର୍ଯ୍ୟକାରୀ ଅଗ୍ରଗତି ହୁଏ ତାହେଲେ ଆମେ ଚିନ୍ତା କରିବୁ, ଯଦି ନହେଲେ ପୁନର୍ବାର ଆମେ ଏଇ ଧାରଣା ସ୍ଥଳରେ ଏଇଠି ଆମେ ଅବତୀର୍ଣ୍ଣ ହେବୁ। ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ, କାହିଁକି ଏଇ ପଞ୍ଚାୟତର 2ଟି ଗାଁକୁ ନେଇ ଆମେ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ରାତାରାତ ସେଇ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ରାତାରାତ ସେଠି କାମ ହେଉଛି। ଆବଶ୍ୟକ ସ୍ଥଳେ ମଧ୍ୟ ଏଇ ଯେଉଁ ବଳକା 33 ଖଣ୍ଡ ଗାଁ ମଧ୍ୟରୁ 2 ଖଣ୍ଡ ଗାଁ ବାଦ ଦେଇ ଆଉ ଯେଉଁ 31 ଖଣ୍ଡ ଗାଁ ପାଇଁ ମଧ୍ୟ ଆମେ ଆବଶ୍ୟକ ସ୍ଥଳେ ମଧ୍ୟ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଭାରତୀୟ ବିକାଶ ପରିଷଦରୁ ଦାୟର କରିବା ପାଇଁ ବାଧ୍ୟ।
ନମସ୍କାର, ମୁଁ ବଡ଼ସିଲିଙ୍ଗା ପଞ୍ଚାୟତର ସମିତି ସଭ୍ୟ ଜାନକୀ ଦେହୁରୀ। 3 ଦିନ ଆମେ ଭୋକ ଉପାସରେ, ଆମ ବଡ଼ସିଲିଙ୍ଗା ପଞ୍ଚାୟତର ଗ୍ରାମବାସୀ ସମସ୍ତେ ଭୋକ ଉପାସରେ ଆଜି ପର୍ଯ୍ୟନ୍ତ ବସିକି ରହିଛୁ ଯେ ଆମ ଦାବି ପୂରଣ ହେଉ। ଆମର ବିଭିନ୍ନ ସମସ୍ୟା ନେଇକି ଆମେ ଏଠି ବସି ରହିଛୁ। ଯେହେତୁ ଆଜି ଏବଂ ଡିପାର୍ଟମେଣ୍ଟ ବି ଆସିଥିଲେ, ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, ବି ମାଗିଛନ୍ତି ଆମେ ଏତିକି ମାସ କି 2 ମାସ ଏ ଭିତରେ କରିବା ପାଇଁ ସେ ତ ସେ କରିବେ। ଯଦି ନ କରିବେ ଆମେ ଧାରଣା ସ୍ଥଗିତ ରହିବ ଆଗକୁ ମଧ୍ୟ, କିନ୍ତୁ ବର୍ତ୍ତମାନ ପାଇଁ ଆଜି ପାଇଁ ସ୍ଥଗିତ, କିନ୍ତୁ ରହିବ ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ଆମର ଦାବି ଏସବୁ ଜାରି ରହିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି।
ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।